ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲି ବ୍ଲକ ନିକଟସ୍ଥ ଗୁରିଆପଦର ଗ୍ରାମକୁ। ସେଠି ଏକ ଶିକ୍ଷିତ ଯୁବ ଚାଷୀ ଏକ ବିଭିନ୍ନ ଭେରାଇଟିର କୁକୁଡ଼ା ଚାଷ କରିଛନ୍ତି। ଆଉ ସେ କୁକୁଡ଼ା ଚାଷ କାହିଁକି କରିବାକୁ ଇଚ୍ଛା ହେଲା, କେଉଁଠି ଟ୍ରେନିଂ ପାଇଥିଲେ, ଆଉ ସେ କୁକୁଡ଼ା ଚାଷରୁ କ'ଣ ଲାଭ ପାଉଛନ୍ତି, ସେ ବିଷୟ ଜାଣିବା ପାଇଁ ଆମେ ଆଜ୍ଞାଙ୍କୁ ଦେଖା କରିବା ଆଉ ଟୋଟାଲ ବିଷୟ ପଚାରି ବୁଝି ନେବା।
ନମସ୍କାର ଆଜ୍ଞା, ମୋର୍ ନାଁ ହେମନ୍ତ ସାହୁ ଆଉ ମୋର୍ ଘରଟା ହେଉଛି ଗୁଲିଆପଦର, ଗାଁ ନାଁ ଗୁଲିଆପଦର ଆଉ ଆମର୍ ଇ ଚିନାଗିରି ପଞ୍ଚାୟତ, ଡୁଙ୍ଗୁରିପାଲି ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏଇ ପ୍ଲାନ୍ଟା କରିଛନ୍ତି ଆଜ୍ଞା, ଯେଉଁ
ଏଇଟା ସାର୍ ଆମର ଗ୍ରାଜୁଏସନ୍ ସରିଲା ପରେ ଏବେ ଯାକ ମୋତେ 3 ବର୍ଷ ହେଇଛେ ସାର୍। ଏଇଟା ଡିସେମ୍ବରରେ ତାମାନେ 3 ବର୍ଷ ପୁରିଯିବା ସାର୍।
ଯେ ଆପଣଙ୍କର କେମିତି ଇଚ୍ଛା ହେଲା ଆଜ୍ଞା ଏ ମାନେ କି ଲାଇନରେ ଯାଇକିରି ପଇସା ଇନକମ୍ କରିବା ପାଇଁ? କୋଉଠି ଦେଖିଥିଲେ ନା କେମିତି କରିଥିଲେ?
ସାର୍, ହଁ ସାର୍, ମୁଇଁ ଫାଷ୍ଟ ଗ୍ରାଜୁଏସନ୍ ସରିଲା ପରେ ମୁଇଁ ଆନ୍ଧ୍ରପ୍ରଦେଶ ଟ୍ରେନିଂ ଲାଗି ଯାଇଥିଲି। ସେନ ସେ ଆମର ଟିଚର୍ ଉପରେ ଟ୍ରେନିଂ ଯାଇଥିଲୁ।
ଟ୍ରେନିଂ ଯାଇଥିଲେ ଆଜ୍ଞା?
ସେନୁ ଆମେ ଦେଖିଲୁ ଗୋଟେ ଫାର୍ମଟେ ଥିଲା, ସେନ୍କି ଯେତେବେଲେ ବୁଲିଗଲୁ, ସେନୁ ଜଣେ ଥିଲେ ସମୀର ବୋଲି ଆଜ୍ଞାଟେ, ସେ ଆମକୁ ଏଥିରେ ପୁରା ଟ୍ରେନିଂ ଦେଇକିରି ଫାର୍ମ ଏଷ୍ଟାବ୍ଲିଶ୍ କରବାର୍ ଲାଗି ଓଡ଼ିଶାରେ କହିଥିଲେ ସାର୍।
ଓହୋ, ମାନେ ଆନ୍ଧ୍ରପ୍ରଦେଶରୁ ସେନେ ଟ୍ରେନିଂ
ହଁ, ଆମେ ଟ୍ରେନିଂ ଆନିକିରି ଫାଷ୍ଟ ବତକର କରିଥିଲୁ, ବ୍ରଏଲର, ତାରପରେ ପରେ ଦେଶୀ କୁକୁଡ଼ା ଏଇନା ଚିହ୍ନା ପରିଚୟ ହେଲା ପରେ ତାପରେ ଏଇନା କରିଛୁ ଆଜ୍ଞା।
ବୋଲେ ବର୍ତ୍ତମାନ କହିବାକୁ ଗଲେ କୋଉ କୋଉ ଭେରାଇଟିର କୁକୁଡ଼ା ଆପଣଙ୍କ ପାଖରେ ଅଛି?
ସାର୍, ଆମେ ତ ଦେଖୁନ୍ କୁକୁଡ଼ା ଚାଷ ବେଲେ ଖାଲି ସୋନାଲି, କଡ଼କନାଥ ଆଉ FFG କରୁଛୁଁ। ତାର ବାହାରେ ବି ଆମେ ସେଲମ୍, ତାମିଲନାଡ଼ୁରୁ ଚିଆଁ, ମାନେ ସବୁ ପ୍ରକାର ଚିଆଁ, ଯେନ୍ଟାକି ଧରୁନ୍ ବନରାଜ, RAR, DP cross, Sonali, Aseel cross, Aseel fighter, ଆମର ଏ କଡ଼କନାଥ, ବ୍ରଏଲର ସବୁ ଚିକ୍ସ ଆନିକିରି ସପ୍ଲାଏ କରୁଛୁଁ ସାର୍।
ଓହୋ, ସେନୁ ଚିପ୍ ଆଣୁଛନ୍?
ହଁ, ଆମର ବାଇ ଟ୍ରେନ୍ ଆସୁଛେ, ବାଇ ରୋଡ଼ ବି ଆସୁଛେ, ବଙ୍ଗାଳରୁ ବି ମଗେଇକି ଦଉଛୁଁ ଏବେ।
ଓହୋ, ବାହାର ଷ୍ଟେଟ୍ରୁ ଆସିକିରି ଆମର ଓଡ଼ିଶା ଭିତରେ କେନ୍ କେନ୍ ଆଡ଼େ ଆପଣ ସପ୍ଲାଏ ଦେଇଛନ୍ ଆଜ୍ଞା?
ଆମରଟା ସାର୍ ଏବେ ଦେଖୁନ୍, ରିସେଣ୍ଟଲି ଏବେ ତ 15 ତାରିଖରେ ଯିବାର ଅଛି, ଆମର ମୟୂରଭଞ୍ଜ ଯିବା, ତାପରେ କଳାହାଣ୍ଡି, ଇଆଡ଼େ କଣ୍ଢେଇ ବୋଲି ଜାଗା ଅଛି, ମାଲକାନଗିରି ବି ସେତ୍କି ଦୂର ଦିଆ ହେଉଛି। ତାପରେ କୋରାପୁଟ ଏ ସାଇଡ଼୍ରେ ସବୁ ସାଇଡ଼୍ ଦିଆହେଉଛି। ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଛାଡ଼ିକିରି ଆମର ବାହାରେ ସବୁ ଜାଗାରେ ବି ଦିଆହେଉଛି ଆଜ୍ଞା।
ଏଇଟା କେମିତି ହିସାବ ଦଉଛନ୍ ଆଜ୍ଞା?
ଏଇଟା ସାର୍ ଦେଖୁନ୍, ଫାଷ୍ଟ ଆପଣଙ୍କୁ ବୁକିଂ କରବାର୍କେ ଲାଗୁଛେ, ତାପରେ ଆମେ ଆପଣଙ୍କୁ ଗୋଟେ ସ୍ଲଟିଂ ଡେଟ୍ ଦେମୁ। ସେ ଡେଟ୍ ଆସିଲା ପରେ ଆପଣଙ୍କୁ ସେଇ ଡେଟ୍ରେ ଚିକ୍ସ ମିଳିବା ସାର୍। ବାଇ ରୋଡ଼ ଯଦି ଆମର ଗାଡ଼ି ଯାଉଥିବା ତ ଦେଇଦେବେ, ଯଦି ବି ନାଇଁ ଯାଉଥିବା ଆପଣଙ୍କୁ ବାଇ ବସ୍ କରାହେବା ସେଥିରେ ସାର୍।
ବୋଲେ ଆପଣ ନିଜେ ଏଇନା ପ୍ରଡକ୍ସନ୍ କରିକି ଦଉଛନ୍ ଆଜ୍ଞା?
ହଁ, ଆମର ନିଜର ହେଚରି ବି ଅଛେ ସାର୍ ଏବେ, ବାକି କମ୍ ପ୍ରଡକ୍ସନ୍ ହଉଛେ, ଯେନ୍ଟାକି 500ରୁ 700 ପିସ୍ ଖାଲି ପ୍ରଡକ୍ସନ୍ ହେଇପାରୁଛି।
ପ୍ଲାଣ୍ଟରେ ମାନେ କେତେ ଦିନ ଲାଗେ ଆଜ୍ଞା ପ୍ରଡକ୍ସନ୍ ହେବାକେ ଗଲେ?
ହେଚରି ପ୍ଲାଣ୍ଟରେ ସାର୍ ଦେଖୁନ୍, ତାର ତ ଡ୍ୟୁରେସନ୍ ଯେବେ ଆମେ 7 ଦିନ ଯାକ ଅଣ୍ଡା ପହଲା ଷ୍ଟକ୍ କରିକି ରଖମା ଷ୍ଟୋର୍ ରୁମ୍ରେ, ତାପରେ ଅଣ୍ଡା ବସାଲା ପରେ ତାହାକେ ପୁରା ହାଇଜେନିକ୍ରେ ଧୁଇ ଧୁଆକିରି ଅଣ୍ଡା ବସାମା। ତାପରେ 18 ଦିନରେ ସାର୍ ସେଟା ହ୍ୟାଚିଂ ଷ୍ଟାର୍ଟ ହେବା। 3 ଦିନ ଭିତରେ ତାର ରିଜଲ୍ଟ ଆସବା, ଯେତ୍କି ଫୁଟବାର କଥା ଫୁଟିଯିବେ। ତାପରେ ୱାନ୍ ଡେ ହୋଲ୍ଡିଂ କରିକି ଆମେ ନେକ୍ସଟ ଡେରେ ତାକୁ ଦେମୁ ଆଜ୍ଞା।
ଓହୋ, ଗୋଟେ ଦିନ ହୋଲ୍ଡିଂ ପରେ ଦେଇଦେଲେ ବି କିଛି ପ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍ ନାଇଁନ ସାର୍।
ବୋଲେ କହିବାକୁ ଗଲେ ଏଇଟା 3 ବର୍ଷ ହଉଛି ଆଜ୍ଞା?
ଆଜ୍ଞା ସାର୍।
3 ବର୍ଷ ଭିତରେ ଆପଣ କେତେ ଦୂର ଖୁସି ଅଛନ୍ ଆଉ ବେନିଫିଟ୍ କେତେ କାଣା ରହୁଛି?
ସାର୍, ମୁଇଁ ତ ବହୁତ ଖୁସି ଅଛେଁ। ଜବ୍ରେ ବି ମୁଁ ଏତ୍କି ତାମାନେ ଏଇଟା ନାଇଁ ପାଇପାରିଥିତି।
ଓ, ଏଇନା ଯୋଉ
କାହିଁକି ହଁ, ବହୁତ ପ୍ରେଷ୍ଟିଜ୍ ସମାନ। ତାପରେ ଏଥିରେ କାଣା ଯେ ସାର୍ ନିଜେ ସାଟିସ୍ଫାଏଡ଼ ହେଇପାରିବେ, ତାମାନେ କି ଜବ୍ରେ ଗୋଟେ ଟାଇମିଂ ହିସାବରେ ଏଇଟା କରବାରେ, ବଟ୍ ଆମେ ଏଥିରେ କାଣା ହେଉଛି ନା ଗୋଟେ ଧରୁନ୍ ଲେବରଟେ ବି ଇନଭେଷ୍ଟମେଣ୍ଟ ଷ୍ଟାଫ୍ଟେ ଯଦି କରିପାରମା, ଆମକୁ ବି ନିଜକେ ଖୁସି ଲାଗ୍ବା କି ମୁଇଁ ଜଣେକେ ଗୋଟେ କିଛି କରିପାରୁଛେଁ କହିକିରି। ତାପରେ ଏବେ ମୋର୍ନୁ ତିନିଟା ବି ଅଛନ୍ ଫାର୍ମର। ଏବେ ଆମେ ଫାର୍ମର ମାନେ ବି ଜଡ଼ିତ ହେଇକିରି ଅଛୁ, ପ୍ଲସ୍ ଆମର୍ନୁ ଛଅଟା ଇହାଦେ ଲେବର ରହିଛନ୍। ଆମେ ଛଅଟା ଲେବରଙ୍କୁ କରିକିରି ଏଇଟା କାମ କରୁଛେଁ ଆଜ୍ଞା।
ଆଉ ଟିକେ କୁହନ୍ତୁ ଆଜ୍ଞା, ଏଇଟା ଯଦି ଠିକ୍ ଆପଣ ଯେତେ କେତେ କାପାସିଟିର ଏଇଟା ହେବ?
ମୋର 3000 ସ୍କୋୟାର ଫୁଟର ଫାର୍ମ ଅଛେ ସାର୍। ମୁଁ ଏବେ 2000 2500 ଖାଲି କୁକୁଡ଼ା ରଖୁଛେ।
3000?
ସାର୍, 1000 ମୁଇଁ, ହଁ।
2500ର ରଖିଛନ୍?
ଆଜ୍ଞା, ମୁଁ ଗୋଟେ ମାନେ 1000 ଚିକ୍ସର ଷ୍ଟୋର୍ କରାହେଇଛି ସେଟାକି।
ଆଜ୍ଞା, ବୋଲେ ଏଇଟା କହିବାକୁ ଗଲେ ଆଜ୍ଞା, ମାନେ ଇ ବର୍ଷ ରନିଂ we ରନିଂ ଇୟର୍ରେ ଏଇଟା ଆପଣଙ୍କୁ କେତେ କାଣା ବେନିଫିଟ୍ ହେଇଥିଲା ଆଜ୍ଞା?
ହଁ। ସାର୍ ଦେଖୁନ୍, ଆମର ପ୍ରତି ମନ୍ଥରେ ଆମେ ତ କାଉଣ୍ଟିଂ ନି କରବାର୍, ଇୟରଲି କାଉଣ୍ଟିଂ ହେସି।
ହଁ, ଇୟରଲି କାଉଣ୍ଟିଂ ଫିର୍ ବି କେତେ ହଉଥିବ ଆଜ୍ଞା?
ସାର୍, ପର୍ ମନ୍ଥ ଯଦି ଦେଖମା ସାର୍, 45 ତ ଆମେ ପୁରା ଆଚିଭ୍ କରୁଛୁଁ ସାର୍। 45,000 ପୁରା ଆଚିଭ୍ ହେଇଯାଉଛି ସାର୍ ପର୍ ମନ୍ଥରେ।
ପର୍ ମନ୍ଥରେ?
ଆଜ୍ଞା।
ହଁ, ଇଣ୍ଟୁ ଆପଣ 12 ହିସାବ କରିଦେବେ।
ହଁ।
ୟାର ବାହାରେ ଆଉ କାଣା କାଣା କରବାକେ ଚାହୁଁଛନ୍ ଆଜ୍ଞା?
ୟାର ବାହାରେ ବି ତ ସାର୍ ଆମେ ତ ଏଥିରେ କମ୍ ସମୟ ଦେଇକିରି କରିପାରୁଛୁଁ, ଆଉ ଆମର୍ ପଢ଼ାପଢ଼ି ବି ଚାଲିଛେ, ତାରପରେ ଆମକୁ ଆଉ ଘରର କାମ ବି ସବୁ କରିପାରୁଛୁଁ, ପ୍ଲସ୍ ତାପରେ ଅନ୍ୟ ସାଇଡ଼୍ ବିଜନେସ୍ ମାନେ ବି ଆମର ବହୁତଟେ ଅଛେ, ସେତିକି ବି ଟାଇମ୍ ଦେଇକିରି ଏଇଟା ଭଲ୍ ଅଛି ସାର୍।
ଆଉ ଏମାନେ ଯେନ୍ ଭିତରେ ଅଛନ୍, ଏଇଟା କେତେ ଦିନର ହେବେ ଆଜ୍ଞା?
ଏଇଟା ସାର୍ ଦେଖୁନ୍, ଗୋଟେ ମନ୍ଥ ପୁରି ଯାଇଛେ ଏବେ।
ଗୋଟେ ମନ୍ଥ?
ଗୋଟେ ମନ୍ଥ 2 ଦିନ ହେଇଛେ।
ଆଉ ଯେନ୍ଟା ବାହାରେ ଛଡ଼ା ହେଇଛି?
ଯେନ୍ଟା ବାହାରେ ଛଡ଼ା ହେଇଛେ ସାର୍, ସେଟା 6th month ହେଇଗଲେନ, ସେଟା ଏକ ପର୍ପଜ୍ ଲାଗି ରଖା ହେଇଛେ।
ବୋଲେ ସେମାନେ ଡାକିଦେଲେ ସନ୍ଧ୍ୟାରେ?
ଆଜ୍ଞା ସାର୍, ସେ ତାକୁ କିଛି କରା ନାଇଁ, ଟ୍ରେନର୍ ସେମାନେ ଅଟୋମେଟିକଲି ତାଙ୍କର ରୁମ୍କେ ଯାଇକି ରହୁଛନ୍ ସାର୍।
ଆଉ ଏମାନଙ୍କୁ ଯେ ଦାନା ଦଉଛନ୍, କୋଉ କୋଉ ପ୍ରକାର ଦାନା ଦଉଛନ୍?
ଏଟାକୁ ସାର୍ ଦେଖୁନ୍, ଫାଷ୍ଟରୁ ଯେନ୍ତା ତାର ରୁଲ୍ ଅଛେ, ପ୍ରି ଷ୍ଟାର୍ଟର, ଷ୍ଟାର୍ଟର, ଫିନିସର, ସେଟା ତ ଦିଆ ହଉଛେ ଆଜ୍ଞା। ତାର୍ ପରେ ପରେ ଗୋଟେ ମନ୍ଥ ପରେ ଖାଲି ମକା, ଗହମ ଆଉ ଆମର ଏବେ ଦାନା ବି ଆମେ ବନଉଛୁ ଏଥିରେ, ମାନେ ପ୍ରିମିକ୍ସ ପାଉଡ଼ର ମାନେ ବାହାରୁ ମଗେଇକିରି ଯେନ୍ଟା ଆମକୁ, ହଁ, ପ୍ରଫେସର ମାନେ ଯେନ୍ଟା ଆମକୁ ମାନେ ଫାଇଣ୍ଡିଙ୍ଗ କରବାରେ କହିଛନ୍, ସେଟା କରିକି ନିଜେ ବନେଇକିରି ବି ଦିଆ ହଉଛେ ଆଜ୍ଞା।
ହଁ। ଆଉ ଯେଉଁମାନେ ବାହାରେ ବୁଲୁଛନ୍ ସେମାନଙ୍କୁ ଗୋଟା ଗହମ ବି ଦଉଥିବେ?
ହଁ, ଗୋଟା ଗହମ ବି ଦିଆ
ହଉଛି। ହେଚିଂ ପ୍ଲାଣ୍ଟଟା ଯୋଉଟା ଆପଣ କରିଛନ୍ତି, ଏଇଟା ନିଜେ ମଗେଇଛନ୍, ନିଜେ ତିଆରି?
ନା, ହେଚିଂ ପ୍ଲାଣ୍ଟ ସାର୍ ସେଟା 50ର ଆମେ ନିଜେ ବନଉଛୁ। ଆପଣ 200 ଯାକ ବି ବନେଇ ପାରବେ। ହେଚିଂ ପ୍ଲାଣ୍ଟ ସବୁ ବନେଇ ହେଇଯାଏ, ବାକି ଆମର କ'ଣ ହେଉଛି, ବଡ଼ ବଡ଼ ସେଟଅପ୍ ଗୁଡ଼ାକ କଲେ ମାନେ ଟ୍ରେନର୍ ନହେଲେ ସେଟା ବନେଇ ହୁଏନି। କାହିଁକି ଲିକେଜ୍ କେଉଁଠି ଯଦି ଏୟାର ହେବ, ତାହେଲେ ସେଟା ହେଚିଂ ହେଇପାରିବନି।
କେତେଟା ଅଣ୍ଡା କାପାସିଟିର ଆଜ୍ଞା ଯେନ୍ଟା କରିଛନ୍?
ସେଟା ଆମେ ଯେନ୍ଟା କରିଛୁ 100 କାପାସିଟିର, ବାକି ଆମେ 50ଟା ଅଣ୍ଡା ସେଠିରେ ଫୁଟଉଛୁ ଆଜ୍ଞା।
100 କାପାସିଟିର 50?
50ଟା ଅଣ୍ଡା ଫୁଟଉଛୁ।
ଆଉ ଏଥିରେ କେତେ ଦିନ ପରେ ଏଇଟା ହୁଏ ତାର ଇଏଟା?
ସାର୍, 18 ଦିନ ସେଟା ହେଚିଂ ହୁଏ, 18 ଦିନ ପରେ 21 ଦିନରେ ତାମାନେ ଫାଇଣ୍ଡିଂ ହେଇଯାଏ ଚିଆଁଟା।
ବୋଲେ ଆମ ଦର୍ଶକ ବନ୍ଧୁ ଭାଇମାନଙ୍କୁ କ'ଣ କହିବେ ଆପଣ? ମାନେ ପର୍ସନାଲ ବିଜନେସ୍ କଲେ କେତେ ଲାଭ, କେତେ କ୍ଷତି ଅଛି, ସେ ବିଷୟ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ସବୁ ଚାଷୀ ଭାଇମାନେ ତ ଏଇଟା ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବେ ଓଡ଼ିଶାରେ ମୁଇଁ ଯାହା ରିଜଲ୍ଟ ପାଇଛେଁ ଏତ୍କି ଦିନ ଯାଏ, ଇଣ୍ଟରେଷ୍ଟେଡ଼ ଅଛନ୍, ବାକି ସେମାନେ ମାନେ ପ୍ରପର୍ ଟ୍ରେନିଂ ନାଇଁ ପାଇବାର୍ ଲାଗି ସକ୍ସେସ୍ ନାଇଁ ହେଇପାରବାର୍ ଆଜ୍ଞା। ତ ଭାଇମାନେ ଆମକୁ ଆମର ମୋବାଇଲ୍ ନମ୍ବରରେ ଯୋଗାଯୋଗ କରୁନ୍ କିମ୍ବା ଯେମିତି ବି ଆମର ସହିତ ଯାଇକି ଯୋଗାଯୋଗ କରିବେ, ତାହେଲେ ଆମେ ଆପଣ ତାଙ୍କୁ ସବୁ ପ୍ରକାର ସଲ୍ୟୁସନ୍ ଗୁଡ଼ାକ ଦେମୁ। ସବୁ ପ୍ରକାର ସଲ୍ୟୁସନ୍ ଦେଲା ପରେ ସେମାନେ 100% ସକ୍ସେସ୍ ହେଇପାରିବେ ସାର୍, ଆମର ସହିତ ଯଦି ରହିବେ।
ବୋଲେ ତିନିଟା ଭେରାଇଟି କୁକୁଡ଼ା ଉପରେ ନାଇଁ ଆଜ୍ଞା?
ହୁଁ। ନାଇଁ।
କୁକୁଡ଼ାମାନଙ୍କ ନାଁ ଆଉ ଟିକେ କହିଦିଅନ୍ତୁ ଆଜ୍ଞା।
ହଁ, ଆମର ସାର୍ ଆମେ ତ ଏବେ ଚିକ୍ସ ଉପରେ କିମ୍ବା କୁକୁଡ଼ା ଉପରେ ସୋନାଲି, କଡ଼କନାଥ ଆଉ FFG କୁକୁଡ଼ା ଉପରେ କାମ କରୁଛୁ। ତାର ବାହାରେ ଅସିଲ, RIR, DP cross, ଅନ୍ୟ ପ୍ରକାର ଯେଉଁ ମିକ୍ସ ବ୍ରିଡ଼ର ମାନେ ଅଛନ୍ତି, ସବୁ କୁକୁଡ଼ା ଉପରେ ଆମେ କାମ କରୁଛୁ ଆଜ୍ଞା।
ଏଇ କୁକୁଡ଼ାମାନଙ୍କୁ କାଣା ଏମିତି କିଛି ଇଏ ଲାଗେ ଆଜ୍ଞା?
ଯେନ୍ଟା ରୋଗ ଫୋଗ ଏମିତି କ'ଣ ହୁଏ?
ହଁ ସାର୍, ଦେଖୁନ୍, କୁକୁଡ଼ାମାନଙ୍କୁ ରୋଗ ବେଲେ ତ ଇତାର ମେନ୍ କିଛି ଏନ୍ତା ରୋଗ ନାଇଁନ ସାର୍। ଆମର୍ ସେ ଥଣ୍ଡା ମାସରେ, ଯେନ୍ତା ଶୀତ ମାସ କହୁଛୁଁ, ଶୀତ ମାସରେ ଆଉ ବର୍ଷା ମାସରେ ଖାଲି ଦୁଇଟା CRD ବୋଲି ମେନ୍ ଡିଜିଜ୍ ଆସେ, ଯେନ୍ଟାକି ତାମାନେ କଣ୍ଟ୍ରୋଲ୍ କରବାର୍ ବହୁତ ମାନେ ଚାଷୀମାନେ ହଇରାଣ ହେଇଯାଆନ୍ତି। ସେଥିପାଇଁ ଏବେ ନୂଆ ନୂଆ ଇନୋଭେଟିଭ୍ ମେଡ଼ିସିନ୍ ଗୁଡ଼ାକ ଆସିଛେ, ଯେନ୍ ମେଡ଼ିସିନ୍ ମାନେ କି ୱାନ୍ ଟାଇମ୍ ୱାଟର୍ ସଲ୍ୟୁସନ୍ରେ ଦେଲେ ବି ସେଇଟା କମିଯାଉଛି ଆଜ୍ଞା।
ସେମାନେ ଠିକ୍ ହେଇଯାଉଛି।
ହଁ, ବିଶେଷ ଏନ୍ତା କିଛି ରୋଗ ନାଇଁନ ଏତାକର ସାର୍, ଯେନ୍ଟା ନର୍ମାଲ୍ ରୋଗ ମାନେ।
ଠିକ୍ ଅଛି ଆଜ୍ଞା, ଆମ ଦର୍ଶକ ଭାଇମାନଙ୍କୁ ଆପଣଙ୍କ ଟିକେ କଣ୍ଟାକ୍ଟ ନମ୍ବର କହିଦିଅନ୍ତୁ।
ହଁ, ଚାଷୀ ଭାଇମାନେ ଆମକୁ ଆମର ମୋବାଇଲ୍ ନମ୍ବର 8144947685, ଏ ନମ୍ବରରେ ଯୋଗାଯୋଗ କରିକିରି ଆମନୁ ସବୁ ପ୍ରକାର ସୁବିଧା ନେଇପାରିବେ ଆଜ୍ଞା।
ଓକେ, ଧନ୍ୟବାଦ ଆଜ୍ଞା।